ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଆଜି ଆସୁନି, କାଲି ଆସୁନି, ପରସୁ ଆସୁନି। କାହିଁକି ଆସୁନି? କେବଳ ପଇସା ନାହିଁ ବୋଲି ଆସୁନି। ପଇସା ନଥିଲେ ଦୁନିଆରେ କିଛି ନାହିଁ ଆଜ୍ଞା। ପଇସା ଭଗବାନ ନୁହେଁ, ପଇସା ଧର୍ମ ନୁହେଁ, ପଇସା ସଂସ୍କାର ନୁହେଁ, କିନ୍ତୁ ତଥାପି ପଇସା ବହୁତ ଜରୁରୀ ସମାଜରେ ଚଳିବା ପାଇଁ। ପରିବାର ଚଳିବା ପାଇଁ ଯେତିକି ପଇସା ଆବଶ୍ୟକ, ନିହାତି ରୋଜଗାର କରନ୍ତୁ। ତା ଆଗକୁ ହେଲେ ତ ନିହାତି ଭଲ କଥା। ଆଉ ପଇସା ରୋଜଗାର କରିବା ପାଇଁ ପୁରା ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ ସକ୍ଷମ ଲଗେଇ ଦିଅନ୍ତୁ। ପଇସା ଏମିତି ଗୋଟେ ଜିନିଷ, ସବୁ ମହଲରେ ଆପଣଙ୍କୁ ଛୋଟ ଆଉ ବଡ କରିକି ରଖିଦବ। ଆଜିକାଲି ଦୁନିଆରେ ପଇସା ନାହିଁ ତ କିଛି ନାହିଁ। ଆପଣଙ୍କର ଘର ଖର୍ଚ୍ଚ, ପିଲାମାନଙ୍କର ଖର୍ଚ୍ଚ, ଦେହ ପା ଖର୍ଚ୍ଚ, ବାପା ମା ବୟସ୍କ ଥିବେ ତାଙ୍କର ମେଡିସିନ ଖର୍ଚ୍ଚ, ବନ୍ଧୁବାନ୍ଧବଙ୍କର କେତେବେଳେ ବାହାଘର ପଡିବ, କେତେବେଳେ ବ୍ରତଘର ପଡିବ, କଣ କଣ ପଡିବ, ତାର ବି ଖର୍ଚ୍ଚ ଅଛି। ସେଥିପାଇଁ ପଇସା ବହୁତ ଜରୁରୀ। କିଛି ବୟସ୍କ ବ୍ୟକ୍ତି ବେଳେ ବେଳେ ଏ ପ୍ରକାର ଥାନ୍ତି, ଆପଣଙ୍କୁ କୁହନ୍ତି, "ଆରେ, ପଇସା ପଛରେ କାହିଁକି ପଡୁଛୁ ରେ? ପଇସାର କିଛି ନାହିଁ, ପଇସା ପଛରେ ଜମା ପଡନା, ଆଗେ ନିଜକୁ ଦେଖ।" ଥରେ ଆପଣ ତାକୁ କହିବେ, "ଆଜ୍ଞା, ମୋର ଆଗ ମାସରେ ଗୋଟେ ବନ୍ଧୁ ଘରର ବିଭାଘର ଅଛି, ଆପଣ ମତେ 10,000 ଟଙ୍କା ଧାର ଦେଇଥାନ୍ତୁ, ମୁଁ ଆପଣଙ୍କୁ 2 ମାସ ଭିତରେ ପଇସା ଦେଇଦେବି।" ତାପରେ ସେ କଣ କହୁଛି ଆପଣ ତାଠୁ ଶୁଣିବେ। ତାପରେ ସେ ଆପଣଙ୍କୁ କିଛି ନା କିଛି କାହାଣୀ ବନେଇବ। "ଆରେ, ପଇସା କଥା କଣ କହୁଛୁ ରେ? ପୁଅ ଏ ମାସ ପଇସା ପଠେଇ ନାହିଁ, ଆଉ ପୁଅର ଦେହ ଖରାପ ଥିଲା, ସେଠି ତାର ପଇସା ଖର୍ଚ୍ଚ ହେଇଗଲା, ସେଥିପାଇଁ ଏପର୍ଯ୍ୟନ୍ତ ପଇସା ପଠେଇ ନାହିଁ। ଆଗ ମାସର ଯାହା ପଇସା ଥିଲା ସେ ତ ଆର ମାସରୁ ସରି ସାରିଛି, ମୁଁ ତମକୁ କଣ ବା ପଇସା ଦେବି? ଆଉ ସେଥିପାଇଁ ତୁ ଆଉ କୋଉଠି ଦେଖ, ମୋ ପାଖରେ ପଇସାର ସୁବିଧା ନାହିଁ।" ସେଇଠୁ ସେ ତା କହିବାରୁ ଆପଣ ବୁଝିଯିବେ ଯେ ପଇସାର ପ୍ରକୃତ ମୂଲ୍ୟଟା କେତେ। ଏମିତି ତ ଆମକୁ ଜଣା ଅଛି ପଇସାର ମୂଲ୍ୟଟା କେତେ ବୋଲି, ତଥାପି ତାଙ୍କରି ମୁହଁରୁ ଆପଣ ଶୁଣି ନେବେ, ଯୋଉମାନେ କୁହନ୍ତି ପଇସା ପଛର ପଡନା ବୋଲି। ସେଥିପାଇଁ ପଇସା ରୋଜଗାର କରିବା ନିହାତି ଜରୁରୀ। ପରିବାର ପୋଷଣ ପାଇଁ ଯେତିକି ଦରକାର ତ ତାକୁ ନିହାତି ଜରୁରୀ କରିବା ଦରକାର। ତାପରେ ଆହୁରି କାମ କାର୍ଯ୍ୟ ବହୁତ କିଛି ଅଛି। ସେଥିପାଇଁ ପଇସା ନିହାତି ଜରୁରୀ, ରୋଜଗାର କରିବା ଦରକାର। ଆବେ ପରସୁ ଜାବେ ପରସୁ ବାବୁ ପ୍ରଶୁରାମ, ପଇସା କ୍ୟା ନକରେ କାମ।